ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। ଦେଖିବାକୁ ଯେତିକି ଆକର୍ଷଣୀୟ, ତାର କଳାକୃତି ମଧ୍ୟ ସେତିକି ଚମତ୍କାର। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ କୋଣ ଅନୁକୋଣରେ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଳନ ହେଉଛି। କିନ୍ତୁ ଚାନ୍ଦବାଲି ବ୍ଲକ ଧାମରା କଇତଖୋଲାରେ ଏ ବର୍ଷ ନିଆରା ରୂପେ ପୂଜା ପାଉଛନ୍ତି ମା ଦୁର୍ଗା। ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି, ସେ ପୁଣି 25 ଫୁଟ ଉଚ୍ଚତା ବିଶିଷ୍ଟ ଦୁର୍ଗା ମୂର୍ତ୍ତି, ଯାହା ଦର୍ଶକଙ୍କୁ ବିଭୋର କରିଛି। ଉଚ୍ଚ ତୋରଣର ଗେଟ୍ ସାଜସଜା ସହିତ ପୂଜା ମଣ୍ଡପକୁ ବେଶ୍ ଆକର୍ଷିତ କରିଛି ଏହି ତାଳପତ୍ର ନିର୍ମିତ ମାଙ୍କ ମେଢ଼।
ଆଜି ଦୁର୍ଗା ଦେବୀଙ୍କର ମହାଅଷ୍ଟମୀ। ଏ ଅଷ୍ଟମୀରେ ଇଏ ଅଞ୍ଚଳରେ ଲୋକମାନେ 10,000 ଉର୍ଦ୍ଧ୍ୱ ଲୋକ ଆଜି ଲୋକମାନେ ମାନସିକ କରିକି ମାଆଙ୍କ ପାଖରେ କିଛି ଆଶାରେ ଆସିଛନ୍ତି। ଆଉ ଏଠି ସର୍ବଶେଷରେ ସବୁ ବର୍ଗର ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ରହିଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତ ପ୍ରକାର ଲୋକଙ୍କର ସହଯୋଗ ରହିଛି। ଆମେ ଭାଇଚାରା ଆକାରରେ ଆମେ ଚାଲିଛୁ। ଆଉ ଦେଖନ୍ତୁ, ଏ କମିଟିର ଆକର୍ଷଣ ପ୍ରାକୃତିକ ଜିନିଷରେ ତାଳପତ୍ରରେ ମୂର୍ତ୍ତି ତିଆରି ହେଇଛି। ଗତ 3 ମାସ ଧରି କଠିନ ପରିଶ୍ରମ କରି ମୂର୍ତ୍ତିଟାକୁ ତିଆରି କରିଛନ୍ତି। ୱେଷ୍ଟବେଙ୍ଗଲ କାରିଗର ଆସି କମିଟିର ପ୍ରତ୍ୟେକଟି ସଦସ୍ୟ ରାତି ଦିନ ଏକ କରିକି ଭିନ୍ନ ପ୍ରକାରରେ ଜିନିଷଟାକି ତିଆରି କରିଛନ୍ତି। ମାଆଙ୍କର ଆଶୀର୍ବାଦ ଆଗକୁ ଆହୁରି ବଢ଼ି ଚାଲୁ। ମାଆଙ୍କର କୃପାରୁ ବହୁତ ଲୋକର ସଂଖ୍ୟାରେ ଯୋଗଦାନ କରି
ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କ ଆକର୍ଷଣର ମା ଦୁର୍ଗାଙ୍କ ପାର୍ଶ୍ୱରେ ଥିବା ତିଆରି ପାର୍ଶ୍ୱମୂର୍ତ୍ତି କେନ୍ଦ୍ରବିନ୍ଦୁ ହୋଇଛି। ଅନ୍ୟପଟେ ଏହି ପୂଜା ମଣ୍ଡପରେ ଭାଇଚାରାରେ ଦୀର୍ଘ ବର୍ଷ ହେବ ପାଳନ ହେଉଛି ଦୁର୍ଗାପୂଜା। ଉଭୟ ଧର୍ମର ଲୋକମାନେ ଏହି ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ତାଳପତ୍ରରେ ନିର୍ମାଣ ହୋଇଥିବା 25 ଫୁଟର ଏହି ଦୁର୍ଗାଙ୍କ ମେଢ଼ ବେଶ୍ ଲୋକଙ୍କୁ ଆକର୍ଷିତ କରିଛି।
ଏଇଟା ଆମର 23 ବର୍ଷର ପୂଜା, କଇତଖୋଲା 23 ବର୍ଷର ପୂଜା। ଆମେ ପ୍ରତ୍ୟେକ ବର୍ଷ ଆମେ ନୂଆ ଧରଣର ପ୍ରାକୃତିକ ଦ୍ରବ୍ୟରେ ଆମେ ଠାକୁର ତିଆରି କରିଥାଉ, କିନ୍ତୁ ଏ ବର୍ଷ ଆମେ ତାଳପତ୍ରରେ ଠାକୁର ତିଆରି କରୁଛୁ। ଏଥିପାଇଁ ଆମର ଯେଉଁ ୱେଷ୍ଟବେଙ୍ଗଲରୁ କାରିଗର ଆସିଛନ୍ତି, ସେ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମର ୟା ପୂର୍ବରୁ ଯେମିତି ହେଇଥିଲା ଆପଣଙ୍କର ଭେସୁଆତିରେ, ଆପଣଙ୍କର ମସିଣାରେ, ତାପରେ ଆପଣଙ୍କର ଝୋଟରେ, ସୁତୁଲିରେ, କାଚରେ, ଚାଉଳରେ, ଏମିତି ଆମେ ପ୍ରତ୍ୟେକ ବର୍ଷ 23 ବର୍ଷ ଆମର ପୂଜା ସ୍ୱତନ୍ତ୍ର ଏବଂ ନିଆରା। ଏବଂ ଏ ଭଦ୍ରକ ଜିଲ୍ଲାରେ ଆମେ ସବୁବେଳେ ଆମର ପୂଜାଟା ସବୁ ସ୍ୱତନ୍ତ୍ର। ଆମେ ଭଦ୍ରକ ଜିଲ୍ଲାରେ ଆମ ପୂଜା 1 ନମ୍ବର ପୂଜା। ଆଉ ଆମେ ଚାହୁଁ ପ୍ରତିବର୍ଷ ଆମର ଏମିତି ସ୍ୱତନ୍ତ୍ର ଭାବରେ ଏ କଇତଖୋଲାରେ ଏମିତି ଠାକୁର ନିର୍ମିତ ହଉ। ଏଇଟା ଆମେ ସବୁବେଳେ ଚାହୁଁ, ଆମ କମିଟି ଚାହୁଁ।
କାର୍ଯ୍ୟକ୍ରମ ତ ଆମ କଇତଖୋଲାର ଭଲ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ବି ନିଆରା ଢଙ୍ଗରେ ମାଆଙ୍କୁ ସଜା ହେଇଛି। ବହୁତ ବି ଲୋକମାନେ ଆସୁଛନ୍ତି ଦେଖିବାକୁ, ଭିଡ଼ ହୁଏ। ଆଉ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ହୁଏ, ଏ ବର୍ଷ ବି ହେଇଛି। ଲୋକ ତ ବହୁତ ସଂଖ୍ୟାରେ ଆସୁଛନ୍ତି। ଏବେ ବି ଆସିଲାଣି, ପୁଣି ସନ୍ଧ୍ୟାବେଳେ ବହୁତ ବି ଆସିଛି ଲୋକ ସଂଖ୍ୟା। ମାଆଙ୍କର ମହିମା ତ ବହୁତ କହିଲେ, ମହିମା ତ ବହୁତ ତାଙ୍କର, ସେଥିପାଇଁ ତ ଲୋକମାନଙ୍କର ଭିଡ଼, ଦର୍ଶକମାନଙ୍କର ଭିଡ଼।
ଚାନ୍ଦବାଲିରୁ ବିଜୟ ମହାଳିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।